ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି welcome କରୁଛି ଲାଲିମା ନେଚର ଟିପ୍ସକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ନାଇଟ୍ କେୟାର ଟିପ୍ସ ବିଷୟରେ କହିବି, ଯାହା ଆପ୍ଲାଏ କରି ଆପଣ ନିଜର ଚେହେରାକୁ ଆଟ୍ରାକ୍ଟିଭ୍ କରିପାରିବେ। ଏଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ୱିଣ୍ଟର୍ସରେ ଆପଣ ରାତିରେ ନିଜ ଫେସ୍କୁ ଭଲ ଭାବରେ ଧୋଇ ସେଥିରେ ପିସ୍ତା ବାଦାମ ଓ କଞ୍ଚା କ୍ଷୀର ପେଷ୍ଟ ଲଗାନ୍ତୁ। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରି ଏହିପରି ରାତିସାରା ଛାଡ଼ି ଦିଅନ୍ତୁ। ସକାଳେ ପ୍ଲେନ୍ ୱାଟରରେ ଧୋଇ ନିଅନ୍ତୁ। ରେଗୁଲାର ଏପରି ପ୍ୟାକ୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଚେହେରା ଚମକି ଉଠିବ। ଆପଣ ଗୋଟିଏ ଲିକ୍ୱିଡ଼ ପ୍ୟାକ୍ ତିଆରି କରନ୍ତୁ। ଗ୍ଲିସରିନ୍, ଗୋଲାପ ଜଳ ଓ ଲେମ୍ବୁକୁ ସମାନ ମାତ୍ରାରେ ନିଅନ୍ତୁ, ଅର୍ଥାତ୍ ପ୍ରତ୍ୟେକରୁ 1 ଚାମଚ ଲେଖାଏଁ ଗୋଟିଏ ଛୋଟ ବୋତଲରେ ଏକାଠି ମିଶାଇ ଏହି ମିଶ୍ରଣକୁ ଫ୍ରିଜରେ ରଖନ୍ତୁ। ପ୍ରତ୍ୟେକ ରାତିରେ କ୍ଲିନ୍ ଫେସ୍ରେ ଏହାକୁ ଆପ୍ଲାଏ କରନ୍ତୁ ଓ ସକାଳେ ପ୍ଲେନ୍ ୱାଟରରେ ଧୋଇ ନିଅନ୍ତୁ। କିଛି ଦିନ ରେଗୁଲାର ଏପରି କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ ଗ୍ଲେଜ୍ କରୁଛି ଓ ସଫ୍ଟ ମଧ୍ୟ ହୋଇଯାଇଛି। ଯଦି ପିସ୍ତା ବାଦାମର ପେଷ୍ଟ ସବୁଦିନ କରିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଆପଣ ଏକାଥରେ କିଛି ପିସ୍ତା ବାଦାମକୁ ପାଉଡ଼ର କରି ଏକ କଣ୍ଟେନରରେ ପୂରାଇ ଫ୍ରିଜରେ ରଖିଦିଅନ୍ତୁ। ରାତିରେ ଆପ୍ଲାଏ କରିବା ପାଇଁ ଆପଣ ଏହାକୁ ସକାଳେ କିଛି କଞ୍ଚା କ୍ଷୀରରେ ଭେଦାଇ ରଖନ୍ତୁ ଓ ରାତିରେ ଏହାକୁ ଆପ୍ଲାଏ କରନ୍ତୁ। ୱିଣ୍ଟର୍ସରେ ଆପଣଙ୍କ ସ୍କିନ୍ ଅଧିକ ଡ୍ରାଏ ରହୁଥିଲେ ରାତିରେ କ୍ଲିନ୍ ଫେସ୍ରେ ଆପଣ କ୍ଷୀରର ସର ଭଲ ଭାବରେ ମସାଜ କରି ଶୋଇପଡ଼ନ୍ତୁ। ସକାଳେ ହାତରେ କିଛି ଗୋଲାପ ଜଳ ନେଇ ଏହାକୁ ମସାଜ କରି ଧୋଇ ନିଅନ୍ତୁ। ଏହାଦ୍ୱାରା ସ୍କିନ୍ର ଡ୍ରାଇନେସ୍ ଦୂର ହୁଏ। ଯଦି ଆପଣଙ୍କ ଲିପ୍ସ କଳା ଦେଖାଯାଏ, ତେବେ ଆପଣଙ୍କ ଫେସ୍ ମଧ୍ୟ କଳା ଦେଖାଯିବ। ତେଣୁ ଲିପ୍ସ କେୟାର ମଧ୍ୟ ବହୁତ ଜରୁରୀ। ରାତିରେ ଲିପ୍ସରେ 1 ଚାମଚ ମହୁରେ କିଛି ଚିନିର ଦାନା ମିଶାଇ ମସାଜ କରନ୍ତୁ ଓ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମସାଜ କରନ୍ତୁ। ଏହାକୁ ୱାଇପ୍ ଅପ୍ କରି କିଛି ଭେସଲିନ୍ ଲଗାଇ ଶୋଇପଡ଼ନ୍ତୁ। ଏପରି ରେଗୁଲାର କରିବା ଦ୍ୱାରା ଆପଣଙ୍କ ଲିପ୍ସ ପିଙ୍କ ଦେଖାଯିବ ଓ ସ୍କିନ୍ ମଧ୍ୟ ବ୍ରାଇଟ୍ ଦେଖାଯିବ। ଯଦି ଆପଣଙ୍କ ଆଖି ତଳେ ଡାର୍କ ସର୍କଲ୍ସ ଅଛି, ତେବେ ଆପଣ ମୁହଁର ସ୍କିନ୍ ଯେତେ ଗୋରା ହେଲେ ମଧ୍ୟ ଆଖି ତଳ କଳା ଦେଖାଯିବ। ଏଥିପାଇଁ ଆପଣ ରାତିରେ ରୋଗନ ବାଦାମ ସିରିନ୍ ଅଳ୍ପ କିଛି ମାତ୍ରାରେ ଆଖି ତଳେ ଲଗାଇ ଶୁଅନ୍ତୁ। ମାତ୍ର କିଛି ଦିନରେ ଡାର୍କ ସର୍କଲ୍ସ ରିମୁଭ୍ ହୋଇଯିବ। ରୋଗନ ବାଦାମ ସିରିନ୍ ସବୁ କସ୍ମେଟିକ୍ସ ଦୋକାନରେ ଅତି ସହଜରେ ମିଳେ। ଯଦି ଆପଣ ଏହି ପ୍ରଡ଼କ୍ଟ ନ ପାଉଛନ୍ତି, ତେବେ ଏହା ବଦଳରେ ମୁଁ କହିଥିବା ପିସ୍ତା ବାଦାମର ପେଷ୍ଟ ମଧ୍ୟ ଆଖି ତଳେ ଲଗାଇ ପାରିବେ, କିନ୍ତୁ ଆଖି ତଳ କେବେ ମସାଜ କରିବେ ନାହିଁ। ଚେଷ୍ଟା କରନ୍ତୁ ରାତିରେ ସବୁବେଳେ ମେକଅପ୍ ରିମୁଭ୍ କରି ଭଲ ଭାବରେ ମୁହଁକୁ ଜେଣ୍ଟଲ୍ କ୍ଲିନରରେ ଧୋଇ ଶୋଇବା ପାଇଁ। ଏହାଦ୍ୱାରା ବ୍ରଣର ସମସ୍ୟା ରହିବ ନାହିଁ। ଦିନରେ ଯେତେ ପ୍ୟାକ୍ ଲଗାଇଲେ ମଧ୍ୟ ରାତିରେ ହୋଲ୍ ନାଇଟ୍ ଆପ୍ଲାଏ ହେଉଥିବା ପ୍ୟାକ୍ ବେଶୀ ଭଲ ଭାବରେ କାମ କରେ। କିନ୍ତୁ ଏହି ପ୍ୟାକ୍ ଗୁଡ଼ିକୁ ଆପଣଙ୍କୁ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଦିନେ ଦୁଇ ଦିନ ଆପ୍ଲାଏ କରି ଆପଣ କହିବେ, କିଛି ତ ହେଲା ନାହିଁ, ଏପରି କଲେ କେମିତି ହେବ? ଅତି କମ୍ରେ ଏକ ସପ୍ତାହ ଆପ୍ଲାଏ କରନ୍ତୁ ଓ ରେଜଲ୍ଟ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସବୁ ଝିଅ ଓ ସବୁ ପୁଅ ଚାହାନ୍ତି ସେମାନେ ଗୋରା ଦେଖାଯାଆନ୍ତୁ। ସମସ୍ତେ ଚାହାନ୍ତି ଯୁଆଡ଼େ ଗଲେ ଅନ୍ୟମାନଙ୍କର ଆଖି ତାଙ୍କ ଉପରେ ପଡ଼ୁ, ସେମାନେ ଆଟ୍ରାକ୍ଟିଭ୍ ଦେଖାଯାଆନ୍ତୁ। ଏବେ ମୁଁ ଯେଉଁ ଟିପ୍ସ ଗୁଡ଼ାକ କହିଛି, ସେଥିରେ ଗୋରା ହୁଅନ୍ତୁ ବା ଡସ୍କି ବା ଡାର୍କ, ଯେ କେହି ବି ଆଟ୍ରାକ୍ଟିଭ୍ ଦେଖାଯିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର କରିବା ଭୁଲିବେନି।